ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଯାକୁବ ତାର 2 ଅଧ୍ୟାୟ 12 ପଦ ଆମେ ଯେତେବେଳେ ପଢ଼ୁ, ସେଟା ଲେଖା ଅଛି, ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମ୍ଭେମାନେ ବିଚାରିତ ହେବ, ଏହା ଜାଣି ସେହି ପ୍ରକାର କଥା କୁହ ଓ କାର୍ଯ୍ୟ କର। ଏହି ସ୍ୱାଧୀନତାର ବ୍ୟବସ୍ଥା କହିଲେ କ'ଣ ଅଟେ? ଏହା କ'ଣ ମୋଶାଙ୍କର ବ୍ୟବସ୍ଥା ନୁହେଁ ପ୍ରିୟମାନେ। ଏଠାରେ ଯାକୁବ ମୋଶାଙ୍କର ବ୍ୟବସ୍ଥାକୁ ପ୍ରକାଶ କରୁନାହାନ୍ତି, ବରଂ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ବା ଆତ୍ମାଙ୍କର ବ୍ୟବସ୍ଥାକୁ ପ୍ରକାଶ କରି ଲେଖୁଅଛନ୍ତି। ଆପଣ ଏହା ବୁଝିବା ପାଇଁ ହେଲେ ଯାକୁବ ପୁସ୍ତକର ପୃଷ୍ଠଭୂମିକୁ ବୁଝିବାକୁ ପଡ଼ିବ ଏବଂ ଯାକୁବର ବାସ୍ତବ ଲେଖାର ମହତ୍ତ୍ୱକୁ ଜାଣିବାକୁ ପଡ଼ିବ। ଯାକୁବ ପୁସ୍ତକ ଇସ୍ରାଏଲ ବା ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲେଖାଯାଇଛି ଏବଂ ଯାକୁବ ମୁଖ୍ୟତଃ ପ୍ରାକ୍ଟିକାଲ ବିଷୟରେ ଅଧିକ ଜୋର ଦିଅନ୍ତି। ଆପଣ ଯଦି ଯାକୁବ ପୁସ୍ତକକୁ ପଢ଼ିବେ, ଯାକୁବ କର୍ମ ଦ୍ୱାରା କି ପ୍ରକାରେ ଅନ୍ୟମାନଙ୍କ ନିକଟରେ ବିଶ୍ୱାସକୁ ପ୍ରମାଣ କରିବା, ଜିଭାକୁ କି ପ୍ରକାରେ କଣ୍ଟ୍ରୋଲ କରିବା ଏବଂ ଉତ୍ତମ କାର୍ଯ୍ୟରେ କି ପ୍ରକାରେ ବଢ଼ିବା, ଏହା ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମେଚୁରିଟିକୁ ଆଧାର କରି ଲେଖୁଛନ୍ତି। ତେଣୁକରି ଯାକୁବ ପୁସ୍ତକକୁ ଦ ବୁକ୍ ଅଫ୍ ମେଚୁରିଟି ବୋଲି ମଧ୍ୟ ଅନେକ ସମ୍ବୋଧନ କରନ୍ତି। ତେବେ ଏହା ମାନେ ଜାଣିବା ଆବଶ୍ୟକ ଯେ ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ଥିଲେ ଯେଉଁମାନେ ମୋଶାଙ୍କର ବ୍ୟବସ୍ଥା ଯେ ଲୋପ ହୋଇଅଛି ଏହା ସ୍ପଷ୍ଟ ଭାବରେ ଜାଣିନଥିଲେ। ତେଣୁକରି ଆପଣ ଏଇ 2 ଅଧ୍ୟାୟ 12 ପଦକୁ ବୁଝିବାକୁ ହେଲେ ଆପଣ 8 ପଦରୁ ତାକୁ ସମ୍ପୂର୍ଣ୍ଣ ସେ କଣ୍ଟେଷ୍ଟକୁ ଜାଣିବାକୁ ପଡ଼ିବ। 8 ପଦରୁ ଯାକୁବ ଏହି ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରକାଶ କରି କହୁଛନ୍ତି ଯେ ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଶାସ୍ତ୍ରର ଏହି ରାଜକୀୟ ବ୍ୟବସ୍ଥା ଯଦି ପ୍ରକୃତରେ ପାଳନ କର ତେବେ ଭଲ କରୁଅଛ। ଦେଖନ୍ତୁ, ଏଠାରେ ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କରିବା ଏହା ରାଜକୀୟ ବ୍ୟବସ୍ଥା ବୋଲି ଯାକୁବ ନିଜେ ସ୍ୱୀକାର କରନ୍ତି। କାରଣ ଯୀଶୁଖ୍ରୀଷ୍ଟ ନିଜେ ମାଥିଉ ତାର 22 ଅଧ୍ୟାୟ 37ରୁ 40 ପଦରେ ପ୍ରକାଶ କରୁଛନ୍ତି ଯେ ଈଶ୍ୱରଙ୍କୁ ମନ ପ୍ରାଣ ଆତ୍ମା ଦେଇ ପ୍ରେମ କରିବା ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଏହା ସବୁଠୁ ପ୍ରଧାନ ଆଜ୍ଞା ଏବଂ ସମସ୍ତ ବ୍ୟବସ୍ଥା ଏହା ଉପରେ ନିର୍ଭର କରେ। ଏବଂ ରୋମୀୟ ତାର 13 ଅଧ୍ୟାୟ 9-10 ପଦରେ ପାଉଲ ନିଜେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଏହା ସମସ୍ତ ବ୍ୟବସ୍ଥାର ସାରଭାବ ଏହା ଅନୁମୋଦନ ଏବଂ ସ୍ୱୀକୃତି କରୁଛନ୍ତି। ପ୍ରିୟମାନେ, ଆଦ୍ୟ ସମୟରେ ଗୋଟେ ପ୍ରଥା ଥିଲା, ଯେଉଁ ବିଷୟ ସର୍ବସାଧାରଣର ମଙ୍ଗଳ ପ୍ରଯୁଜ୍ୟ ଥାଏ ଏବଂ ସମ୍ଭ୍ରାତ ଏବଂ ଉପଯୋଗୀ ଥାଏ, ତାହାକୁ ରାଜକୀୟ ଶବ୍ଦ ବୋଲି ପ୍ରକାଶ କରିବା ବା ସମ୍ବୋଧନ କରିବା। ତେଣୁ ଏହି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଏହା ସର୍ବମଙ୍ଗଳ ନିମନ୍ତେ ପ୍ରଯୁଜ୍ୟ ଏବଂ ଉପଯୋଗୀ। ତେଣୁ ଯାକୁବ ଏଠାରେ ଏହି ଆଜ୍ଞାକୁ ରାଜକୀୟ ବ୍ୟବସ୍ଥା ବୋଲି ପ୍ରକାଶ କରନ୍ତି। କିନ୍ତୁ ଆପଣ 9-10 ପଦ ଯେତେବେଳେ ପଢ଼ିବେ, ସେହି ସ୍ଥାନରେ ଯାକୁବ ଯିହୁଦୀ ବିଶ୍ୱାସୀମାନଙ୍କୁ ପ୍ରକାଶ କରୁଛନ୍ତି ଯେ ମନୁଷ୍ୟର ଯେ ମୁଖାପେକ୍ଷା କରେ ସେ ପାପ କରେ, କାରଣ ସେମାନେ ଦୋଷୀ ହୁଅନ୍ତି। ଏବଂ 10 ପଦରେ ଯାକୁବ ପ୍ରକାଶ କରୁଛନ୍ତି ଯେ କେହି ସମସ୍ତ ବ୍ୟବସ୍ଥାକୁ ପାଳନ କରି ଗୋଟିଏରେ ଝୁଣ୍ଟି ପଡ଼େ, ସେ ସମସ୍ତ ବ୍ୟବସ୍ଥା ଲଙ୍ଘନରେ ଦୋଷ ଏବଂ ଦଣ୍ଡନୀୟ ହେବ। ମୋଶାଙ୍କର ବ୍ୟବସ୍ଥାକୁ ଯେ ପାଳନ କରିବାକୁ ଇଚ୍ଛା କରିବ, ସେ ସମସ୍ତ ବ୍ୟବସ୍ଥା ଯଦି ପାଳନ କରି ମଧ୍ୟ ଗୋଟିଏରେ ଝୁଣ୍ଟି ପଡ଼ିଲେ ସମସ୍ତ ବ୍ୟବସ୍ଥାର ଦଣ୍ଡରେ ଦଣ୍ଡନୀୟ ହେବ। କାରଣ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ବା ଅନେକ ଯିହୁଦୀ ଲୋକମାନଙ୍କ ମଧ୍ୟରେ ଅନେକ ଥିଲେ ଯେଉଁମାନେ ମୋଶାଙ୍କର ବ୍ୟବସ୍ଥା ପାଠ କରିବା ସମୟରେ ସେମାନଙ୍କର ମଧ୍ୟରେ ଏକ ପରଦା ଆବରଣ ଥିଲା, ସେମାନେ ବୁଝିପାରୁନଥିଲେ। ଦ୍ୱିତୀୟ କରିନ୍ଥୀୟ ତାର 3 ଅଧ୍ୟାୟ 14-15 ପଦ ପଢ଼ିବେ, ସେହି ସ୍ଥାନରେ ତାର ଜାଣିପାରିବେ। ତେଣୁକରି ଯେଉଁମାନେ ମୋଶାଙ୍କର ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ଯାକୁବ ଏଠାରେ ଏକ ଫରକ ଦେଖେଇ କହୁଛନ୍ତି ଯେ ଯେଉଁମାନେ ମୋଶାଙ୍କ ବ୍ୟବସ୍ଥାକୁ ପାଳନ କରିବାକୁ ଇଚ୍ଛା କରିବେ, ଯଦି ଗୋଟିଏରେ ବି ଝୁଣ୍ଟି ପଡ଼ିବେ ତାହେଲେ ଦଣ୍ଡନୀୟ ହେବେ। ତେଣୁ 11 ପଦରେ ଯାକୁବ ପ୍ରକାଶ କରୁଛନ୍ତି, ଯେଣୁ ଯେ ବ୍ୟଭିଚାର କର ନାହିଁ ବୋଲି କହିଥିଲେ, ସେ ମଧ୍ୟ ନରହତ୍ୟା କର ନାହିଁ ବୋଲି କହିଥିଲେ। ଏଣୁ ତୁମ୍ଭେ ଯଦି ବ୍ୟଭିଚାର ନ କରି ନରହତ୍ୟା କର, ତେବେ ବ୍ୟବସ୍ଥା ଲଙ୍ଘନକାରୀ ହୋଇଅଛ।
ଏହି ସ୍ଥାନରେ ଯାକୁବ ଯିହୁଦୀ ବିଶ୍ୱାସୀମାନଙ୍କୁ କହୁଛନ୍ତି, ଯେଉଁ ଈଶ୍ୱର ବ୍ୟବସ୍ଥା ଦେଲେ ମୋଶାଙ୍କ ଦ୍ୱାରା ଯେ ବ୍ୟଭିଚାର କର ନାହିଁ ବୋଲି କହିଲେ, ସେ ମଧ୍ୟ ନରହତ୍ୟା କର ନାହିଁ ବୋଲି କହିଲେ। ଅର୍ଥାତ୍ ଗୋଟିଏ ବ୍ୟବସ୍ଥାରେ ମଧ୍ୟ ଯଦି ଜଣେ ଝୁଣ୍ଟି ପଡ଼େ, ତାହେଲେ ସମସ୍ତ ଦଣ୍ଡର ଦୋଷନୀୟ ହେବ। ତେଣୁକରି 12 ପଦରେ ଯାକୁବ ମୋଶାଙ୍କର ବ୍ୟବସ୍ଥାକୁ କଣ୍ଟ୍ରାଷ୍ଟ କରି ବା ଫରକ କରି, ବିରୋଧ କରି ଖ୍ରୀଷ୍ଟଙ୍କ ବ୍ୟବସ୍ଥାକୁ ଏହି ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମନକୁ ଆକର୍ଷଣ କରି ନେଉଛନ୍ତି ଏବଂ କହୁଛନ୍ତି ଯେ ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମ୍ଭେମାନେ ବିଚାରିତ ହେବ, ଏହା ଜାଣି ସେହି ପ୍ରକାର କଥା କୁହ ଏବଂ ସେହି ପ୍ରକାର କାର୍ଯ୍ୟ କର। ଅର୍ଥାତ୍ ଏଠାରେ ଯାକୁବ ସ୍ୱାଧୀନତାର ବ୍ୟବସ୍ଥା କହିଲେ ସେଇ ଖ୍ରୀଷ୍ଟଙ୍କର ବା ଆତ୍ମାଙ୍କର ବ୍ୟବସ୍ଥାକୁ ସୂଚାଉଅଛନ୍ତି। କାରଣ ରୋମୀୟ ତାର 8 ଅଧ୍ୟାୟ 2 ପଦ ଆମେ ପଢ଼ିଲେ ଜାଣିପାରୁ ଯେ ମୋଶାଙ୍କର ବ୍ୟବସ୍ଥା ମୃତ୍ୟୁଦାୟକ, କିନ୍ତୁ ଆତ୍ମାଙ୍କର ବ୍ୟବସ୍ଥା ଜୀବନଦାୟକ। ତେଣୁକରି ପ୍ରିୟମାନେ, ଆପଣ ଯଦି ଗାଲାତୀୟ ତାର 5 ଅଧ୍ୟାୟ 1 ପଦ ପଢ଼ିବେ, ସ୍ୱୟଂ ପାଉଲ ମୋଶାଙ୍କର ବ୍ୟବସ୍ଥାକୁ ଜୁଆଳିର ଦାସତ୍ୱ ବୋଲି ସ୍ୱୀକାର କରନ୍ତି ଏବଂ କହନ୍ତି ଯେ ଏହି ମୋଶାଙ୍କର ବ୍ୟବସ୍ଥାରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି। ଏବଂ ପ୍ରେରିତ 15 ଅଧ୍ୟାୟ 10 ପଦରେ ସ୍ୱୟଂ ପିତର ମଧ୍ୟ ମୋଶାଙ୍କର ବ୍ୟବସ୍ଥାକୁ ଜୁଆଳି ବୋଲି ଏବଂ ତାହା ସଫଳ କରିବା ଯେ ଅକ୍ଷମ ବୋଲି ସ୍ୱୀକାର କରନ୍ତି। ଯଦି ଆପଣମାନେ ଏବ୍ରୀ ତାର 7 ଅଧ୍ୟାୟ 19 ପଦ ପଢ଼ିବେ, ମୋଶାଙ୍କର ବ୍ୟବସ୍ଥା କୌଣସି ବିଷୟକୁ ସିଦ୍ଧ କରିନାହିଁ ବୋଲି ଏବ୍ରୀ ଲେଖକ ସ୍ୱୀକାର କରନ୍ତି। କାରଣ ମୋଶାଙ୍କ ବ୍ୟବସ୍ଥା ଜୁଆଳି ଅଟେ ଏବଂ ମୋଶାଙ୍କ ବ୍ୟବସ୍ଥା କେବେ ମଧ୍ୟ ସିଦ୍ଧ କରିନପାରେ। କିନ୍ତୁ ଯାକୁବ ନିଜେ ସ୍ୱୀକାର କରନ୍ତି ଏ ସ୍ୱାଧୀନତାର ବ୍ୟବସ୍ଥା ସିଦ୍ଧ ଅଟେ। ଆପଣ ଯାକୁବ ତାର 1 ଅଧ୍ୟାୟ 25 ପଦ ଦେଖନ୍ତୁ, ସେଠାରେ ଯାକୁବ କହୁଛନ୍ତି ଏଇ ସିଦ୍ଧ ଏବଂ ସ୍ୱାଧୀନତାର ବ୍ୟବସ୍ଥା ତୁମେ ପାଳନ କର। ପ୍ରିୟମାନେ, ଏଥିରୁ ଆମେ ବାଇବଲକୁ ବାଇବଲ ସହିତ କମ୍ପେୟାର କରିବା ଦ୍ୱାରା ଏକ ସଠିକ୍ ବିଷୟକୁ ପାଇଥାଉ ଏବଂ ଜାଣିପାରୁ ଯେ ଯାକୁବ ଏ ସ୍ୱାଧୀନତାର ବ୍ୟବସ୍ଥା ମୋଶାଙ୍କର ବ୍ୟବସ୍ଥାକୁ ସୂଚାଉନାହାନ୍ତି, ବରଂ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ବା ଆତ୍ମାଙ୍କର ବ୍ୟବସ୍ଥାକୁ ସୂଚାଉଅଛନ୍ତି। କାରଣ ମୋଶାଙ୍କ ବ୍ୟବସ୍ଥା ସିଦ୍ଧ କରିପାରେ ନାହିଁ, ଜୁଆଳିର ଦାସତ୍ୱ ଅଟେ, କିନ୍ତୁ ଆତ୍ମାଙ୍କର ବ୍ୟବସ୍ଥା ସ୍ୱାଧୀନ ଦିଏ, ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସ୍ୱାଧୀନ ଦିଏ। ତେଣୁ ଆସୁ ଆମେ ଯାକୁବ ଯେମିତି କହନ୍ତି, ସ୍ୱାଧୀନତାର ବ୍ୟବସ୍ଥା ଦ୍ୱାରା ଯେ ତୁମେମାନେ ବିଚାରିତ ହେବ, ଏହା ଜାଣି ସେଇ ପ୍ରକାର କଥା କୁହ, ସେଇ ପ୍ରକାର କାର୍ଯ୍ୟ କର। ଯେମିତି ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେ ସଚେତନ କଲେ, ଆଜି ଆମମାନେ ମଧ୍ୟ ସେହି ସ୍ୱାଧୀନତାର ବ୍ୟବସ୍ଥା ଅର୍ଥାତ୍ ନୂତନ ନିୟମ ଯାହା ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ତଦନୁସାରେ ଜୀବନ କାଟିବା ଏବଂ ମୋଶାଙ୍କର ବ୍ୟବସ୍ଥାର ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଉ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।